ଜୟ ଜଗନ୍ନାଥ। Welcome to my channel Cook with Shivani. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଟଳ କୋର୍ମାର ରେସିପି। ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ କ'ଣ ସବୁ ନେଇଛି। ମୁଁ 8-9ଟା ପୋଟଳ ନେଇଛି, ଯେଉଁଟାକି ପ୍ରାୟ 300 ଗ୍ରାମ ପାଖାପାଖି ହେବ। ତା ପାଇଁ ମୁଁ 2ଟା ବଡ଼ ପିଆଜ ଛୋଟ ଛୋଟ କରି କାଟିକି ନେଇଯାଇଛି। ଗୋଟେ କପ୍ ନଡ଼ିଆ ରସ ନେଇଛି। ମସଲା ଗୋଟେ ଜିରା, ଧଣିଆ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚର ଗୋଟେ ପେଷ୍ଟ ନେଇଛି, ଯେଉଁଥିରେ ମୁଁ ନେଇଛି ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା, ହାଫ୍ ଟି ସ୍ପୁନ୍ ଜିରା, 7-8ଟା ଗୋଲମରିଚ, 2ଟା ଲବଙ୍ଗ, 3-4ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 7-8ଟା ରସୁଣ, ଛୋଟ ଖଣ୍ଡେ ଅଦା 1 ଇଞ୍ଚର, ଆଉ ଗୋଟେ କାଜୁ, ଚାରମଗଜ ଆଉ ପୋସ୍ତର ପେଷ୍ଟ ନେଇଛି, ଯେଉଁଥିରେ ମୁଁ ନେଇଛି କାଜୁ 10ଟା, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଚାରମଗଜ, ଆଉ ଗୋଟେ ମିଡ଼ିୟମ୍ ଟମାଟୋର ପେଷ୍ଟ ନେଇଛି। 2ଟା ତେଜପତ୍ର ନେଇଛି ଆଉ ଟିକେ କସୁରୀ ମେଥି ନେଇଛି। ଧନିଆ ପତ୍ର ଟିକେ ନେଇଛି, ଗୋଟେ ଚାମଚ ଲାଲ କାଶ୍ମୀର ଲାଲ ମିର୍ଚ ଗୁଣ୍ଡ ନେଇଛି, ଲୁଣ ନେଇଛି। ବର୍ତ୍ତମାନ ଦେଖନ୍ତୁ ପୋଟଳକୁ କିଭଳି ଭାବରେ କାଟିବେ। ମୁଁ କିଭଳି ଭାବରେ କାଟିଛି ସେଇଟା ଆପଣଙ୍କୁ ଦେଖେଇବି। ପ୍ରଥମେ ତାର ଦୁଇ ପଟ ଭୁଣ୍ଡି କାଟିଦେବେ। ଏଇଭଳି ଭାବରେ ତା ଉପରଟା କୋରିକି ବାହାର କରିଦେବେ। ତାପରେ ତାକୁ ମଝିରୁ ଅଧା ପର୍ଯ୍ୟନ୍ତ କାଟି ନେବେ। ପୁଣି ସେପଟ ସାଇଡ଼୍ ସେଇ ଡାଇରେକ୍ସନରେ କାଟିବେନି, ଓଲଟାଟା କାଟି ନେବେ। ଦେଖନ୍ତୁ, ଏଇପଟେ କଟା ହେଲା ଏମିତି। ଗୋଟେ ପଟ ଏଇଭଳି ଭାବରେ କଟା ହେଲା, ଆଉ ଗୋଟେ ପଟ ଅପୋଜିଟ୍ ଭାବରେ କଟା ହେଲା। ମୁଁ ବର୍ତ୍ତମାନ ତେଲ ଗରମ କରିନେଇଛି। ଏବେ ଆମେ ଆଗେ ପୋଟଳକୁ ଛାଣି ନେବା। ମୁଁ ପୋଟଳରେ ଟିକେ ଲୁଣ ଦେଇକି ମୁଁ ଏବେ ପୋଟଳକୁ ଛାଣି ନେବି। ଦେଖନ୍ତୁ, ପୋଟଳକୁ ମୁଁ ଦୁଇ ପଟରୁ ଅଧା ଅଧା କାଟି ନେଇଛି। ଗୋଟେ ପଟରୁ ଅଧା କାଟି ଦେଇଛି, ତାର ଅପୋଜିଟ୍ ସାଇଡ଼ରୁ ପୁଣି ଅଧା କାଟି ଦେଇଛି। ମୁଁ ଏଇଭଳି ଭାବରେ ପୋଟଳକୁ କାଟିଛି। ଦେଖନ୍ତୁ, ପୋଟଳ ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ଏଇ ଭାବରେ ଭଲ କରି ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ପୋଟଳକୁ ଭାଜି ନେବେ। ବର୍ତ୍ତମାନ ମୁଁ ସେଇ କଢ଼େଇରେ ତେଜପତ୍ର ଦେଇଦେଲି, ଜିରା ଟିକେ ଦେଇଦେଲି। ଏବେ ମୁଁ ପିଆଜ ଦେଇକି ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ବେଶୀ ଲାଲ ହେବନି, ଏକଦମ ହାଲକା ହେବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ହେଇଗଲାଣି। ଏଇଭଳି ଭାବରେ ହେଇଛି। ପିଆଜକୁ ଆଦୌ ଲାଲ କରିବେନି, ଯେହେତୁ କୋର୍ମା ରେସିପି, ତେଣୁ ଲାଲ କରିବେନି। ବର୍ତ୍ତମାନ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ବନେଇଥିଲି, ସେଟା ଦେଇଦେବି। ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଟମାଟୋ ବି ଦେଇଦେବି। ଦେଇଦେଇ ୟାକୁ ସ୍ଲୋ ଆଞ୍ଚରେ ଆମେ ଭଲ ଭାବରେ କଷି ନେବା। ଆମର ମସଲା ବର୍ତ୍ତମାନ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଯେଉଁ କାଜୁ, ଚାରମଗଜ, ପୋସ୍ତର ପେଷ୍ଟ କରିଥିଲି, ତାକୁ ଦେଇଦେବି। ଆକୁ ବି ମୁଁ ସ୍ଲୋ ଆଞ୍ଚରେ ତେଲ ଅଲଗା ହେବା ପର୍ଯ୍ୟନ୍ତ କଷି ନେବି। ମଝିରେ ମଝିରେ ଚଲାଉଥିବେ, ନହେଲେ ଯେହେତୁ କାଜୁ ଦିଆହେଇଛି, ତଳେ ଲାଗିଯିବାର ସମ୍ଭାବନା।
ଆମର ମସଲା ହେଇ ଆସିଲାଣି। ତାକୁ ଏମିତି ଟିକେ ତଳେ ଲାଗିଗଲେ ତାକୁ ଏଇଭଳି ଭାବରେ ଛଡ଼େଇକି ଭଲ ଭାବରେ ଭାଜି ନେବେ। ବର୍ତ୍ତମାନ ଆମର କଷା ହେଇଯାଇଛି। ଆମେ ଏବେ ପୋଟଳ ପକାଇଦେବା। ପୋଟଳ ପକାଇକି ତାକୁ ଆଉ 2 ମିନିଟ୍ ମସଲାକୁ ପୋଟଳ ସହିତ ମିଶାଇକି ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଟଳ ପକାଇକି ମସଲାକୁ ଆଉ 2 ମିନିଟ୍ କଷି ସାରିଲିଣି। ଏବେ ମୁଁ ଏଥିରେ ନଡ଼ିଆ ରସ ଦେଇଦେବି। ମୁଁ ପୋଟଳରେ ଆଉ ପିଆଜରେ ଟିକେ ଲୁଣ ଦେଇଥିଲି। ବର୍ତ୍ତମାନ ମୁଁ ତରକାରୀକି ଦେଖିକି ଯାହା ଦରକାର ଲୁଣ ଦେବି। ଆପଣ ସେଇ ଅନୁସାରେ ଲୁଣ ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ମୁଁ ଘୋଡ଼େଇକି 5 ମିନିଟ୍ ସ୍ଲୋ ଆଞ୍ଚରେ କୁକ୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ କୋର୍ମା ପ୍ରସ୍ତୁତ ହେଇଗଲାଣି। ପୋଟଳରେ ମସଲା ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଟିକେ କସୁରୀ ମେଥି ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଚିନି ମୁଁ ଦେଇଦେଉଛି। ଆକୁ ଆଉ ଗୋଟେ ମିନିଟ୍ ଭଲ ଭାବରେ ମୁଁ ମିଶାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ କୋର୍ମା ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଗ୍ରେଭି ବି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୋଟଳ କୋର୍ମା। ଏହାକୁ ଆପଣ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।